ଖୁବ୍ ଶୀଘ୍ର ଆନ୍ଦୋଳନ ବନ୍ଦ ଘୋଷଣା କରିପାରନ୍ତି କୃଷକ ସଂଗଠନ। ଏମ୍ଏସ୍ପି ସମେତ ଅନ୍ୟ ଦାବିକୁ ସରକାର ମାନି ନେଇଥିବା ସୂଚନା। କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ନେଇ ଆଜି ପୁଣି ବସିବ ବୈଠକ। ଏଣିକି ଖସି ପାରିବେନି ବିଦେଶ ଫେରନ୍ତା। ଏୟାର ସୁବିଧା ପୋର୍ଟାଲରେ ପାସପୋର୍ଟ ଅପଲୋଡ ବାଧ୍ୟତାମୂଳକ। ସେପଟେ ରାଜ୍ୟ ପାଇଁ ଆଶ୍ୱସ୍ତି, ଏଯାଏଁ ମିଳିନାହାନ୍ତି ପଜିଟିଭ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିବା ନମୁନାର ଶୁକ୍ରବାର ଆସିବ ରିପୋର୍ଟ। ରିସ୍କ କଣ୍ଟ୍ରି ଫେରନ୍ତାଙ୍କୁ ଠାବ ପାଇଁ ଜିଲ୍ଲାସ୍ତରରେ ମାଇକ୍ରୋ ଲେଭେଲ ଚେଷ୍ଟା ଜାରି। ଉଜୁଡ଼ିଗଲା ଶହ ଶହ ହେକ୍ଟର ଧାନ ଚାଷ। ଅଦିନିଆ ବର୍ଷା ଭିଜେଇ ଦେଲା ଚାଷୀର ସବୁ ସ୍ୱପ୍ନ। କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଏକର ଧାନ ଚାଷ ଏବେ ବି ପାଣିରେ। ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ଆରମ୍ଭ। ସେପଟେ ଗଞ୍ଜାମରେ ବି ସମାନ ଅବସ୍ଥା। 3 ଦିନ ପରେ ବି ଜମିରୁ ଛାଡୁନି ପାଣି। ପଞ୍ଚଭୂତରେ ବିଲୀନ ପଦ୍ମଶ୍ରୀ ନନ୍ଦ ସାର୍। ଯାଜପୁର ବୈତରଣୀର ଦଶାଶ୍ୱମେଧ ଘାଟରେ ଅନ୍ତିମ ସଂସ୍କାର। କୋଭିଡ କଟକଣାରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଶେଷକୃତ୍ୟ। ସରକାରଙ୍କ ପକ୍ଷରୁ ଶେଷ ସମ୍ମାନ ଜଣାଇଲେ ଯାଜପୁର ଜିଲ୍ଲାପାଳ। କାଲି ବିବାହ ବନ୍ଧନରେ ବାନ୍ଧି ହେବେ କ୍ୟାଟ୍ରିନା କୈଫ ଓ ଭିକି କୌଶଲ। ରାଜସ୍ଥାନର ସୱାଇ ମାଧୋପୁର ବରୱାରା ଦୁର୍ଗରେ ଜୋରଦାର ପ୍ରସ୍ତୁତି। ମେହେନ୍ଦି ରସମ ଓ ସଙ୍ଗୀତ କାର୍ଯ୍ୟକ୍ରମରେ ଝୁମିଲେ ଅତିଥି ଓ ପରିବାର ଲୋକେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।